ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଦୁଇ ଜଣ ଗୁରୁତର। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଏକ ଗୋଷ୍ଠୀର ଲୋକଙ୍କୁ ପ୍ରଥମେ ମାଡ଼ ମାରି ଗଣ୍ଡଗୋଳ କରିଥିଲେ ଏବଂ ପରେ ଛୁରା ମାଡ଼ କରିଥିଲେ। ଛୁରା ମାଡ଼ରେ ଜଣେ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଜଣେ ବସ୍ତା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ବସ୍ତା ପୁଲିସ ମୁତୟନ ରହିଛି।
ଘଟଣା ହେଇଛି ମାନେ ଆମର ମହାପୁରୁଷ ମହମ୍ମଦଙ୍କ ଆଜି ଜନ୍ମଦିନ, ତା ପାଇଁ ଆମେ ବସ୍ତା ଥାନାରୁ ପରମିସନ୍ ନେଇକି ଆମେ ଆସିଥିଲୁ ଆଜ୍ଞା। ଆମେ 5ଟାରେ ପ୍ରେୟାର ସାରିକି ମସଜିଦ୍ ବନ୍ଦ କରିଦେଇକି ଆମେ ଜୁଲୁସ ନେଇକି ବାହାରିଲେ। ମୋତେ SDPO sir, IIC sir ଦୁଇ ଜଣ ଫୋନ୍ କଲେ ଯେ ଆର ପାର୍ଟି ବାଲା ପ୍ରେୟାର କରିବେ କହୁଛନ୍ତି, ଆପଣ 10 ମିନିଟ୍ ପାଇଁ ମସଜିଦ୍ ଖୋଲି ଦିଅନ୍ତୁ। ମୁଁ କହିଲି, ସେମାନେ ତ କେବେ ମସଜିଦ୍ ଏଇ 5-7 ବର୍ଷ ହେଲା ଆସୁନାହାନ୍ତି, ନୂଆ କ'ଣ ପ୍ରେୟାର କରିବେ? ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଏକା ତ ଯିବିନି ନା, ଆମର ପୋଲିସ ଷ୍ଟାଫ୍ ଯାଉଛି, ତାଙ୍କୁ ଚାବିଟା ଦେଇଦେବେ। ମୁଁ ତାଙ୍କୁ ଚାବି ଦେଇକି ନେଇକି ଆସ୍ତେ ଆସ୍ତେ ଏଠି ନାଇଁ, ସେମାନେ ମସଜିଦ୍ ଧସିକି ଭିତରେ ପଶିଗଲେଣି। ତାଲା ଭାଙ୍ଗିକି ପଶିଗଲା ପରେ ମାରପିଟ ଗଣ୍ଡଗୋଳ ହେଲା। ସେନୁ ତାଙ୍କର ଯେଉଁ ଗୋଟେ ଲୋକ ଅଛି ଆକବର ମହମ୍ମଦ ଶେଖ ରାଜୁ, ସେ ଗୋଟେ ଛୁରୀ ନେଇକି ମାରିଦେଲା ମୋ କାକା ପୁଅ ସାନ ଭାଇ ଶାହରୁଖ ଖାଁ, ତା ପେଟରେ ମାରିଦେଲା ଛୁରୀଟା। ମାରିଦେଲା ପରେ ତାକୁ ଆଡ଼ମିଟ୍ କରିକି ବସ୍ତା ହସ୍ପିଟାଲ ନେଇଗଲେ। ବସ୍ତା ହସ୍ପିଟାଲରୁ ବର୍ତ୍ତମାନ ରେଫର କରିଦେଇଛି ରେମୁଡ଼ା ମେଡ଼ିକାଲ କଲେଜ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।